ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ସାମୁଦ୍ରିକ ବାତ୍ୟା ଜୱାବ ଆସୁଥିବା ଯୋଗୁଁ ମତ୍ସ୍ୟଜୀବୀ ଭାଇମାନେ ଚିଲିକା ସମୁଦ୍ରକୁ ନଯାଇ ସେମାନଙ୍କର ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଚ୍ଚା ଘର, ଚାଳ ଘରରେ ନ ରହି ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘରେ ସୁରକ୍ଷିତ ରହିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଅଛି। ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ସାମୁଦ୍ରିକ ବାତ୍ୟା ଜୱାବ ଆସୁଥିବା ଯୋଗୁଁ ମତ୍ସ୍ୟଜୀବୀ ଭାଇମାନେ ଚିଲିକା ସମୁଦ୍ରକୁ ନଯାଇ ସେମାନଙ୍କର ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଚ୍ଚା ଘର, ଚାଳ ଘରରେ ନ ରହି ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘରେ ସୁରକ୍ଷିତ ରହିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଅଛି।
ଚାଲ।